ନୟାଗଡ ଯଦୁପୁର ପରୀ ହତ୍ୟାକାରୀକୁ ନାବାଳକ ଦର୍ଶାଇଲେ ନୟାଗଡ ପୋକ୍ସୋ କୋର୍ଟ। ତାକୁ ଜୁଭେନାଇଲ କୋର୍ଟରେ ହାଜର କରିବା ପାଇଁ କୋର୍ଟ ଏସଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି। ବୟସ ପ୍ରମାଣ ପାଇଁ ଜନ୍ମ ପ୍ରମାଣପତ୍ର ଓ ସ୍କୁଲ ସାର୍ଟିଫିକେଟକୁ କୋର୍ଟରେ ଦାଖଲ କରାଯାଇଥିଲା। ଏଥିସହ ମା ଓ ଭଉଣୀଙ୍କ ବୟାନ ମଧ୍ୟ ନିଆଯାଇଥିଲା। ଏହାକୁ ଆଧାର କରି କୋର୍ଟ ଅଭିଯୁକ୍ତ ସରୋଜ ସେଠୀକୁ ନାବାଳକ ଦର୍ଶାଇଛନ୍ତି। ତାକୁ ଏବେ ଜେଲ୍ ବଦଳରେ ବାଳ ସୁଧାର ଗୃହକୁ ନିଆଯିବ।
ଅର୍ଡ଼ର କଲେ ଯେ ସେଇ ମୁଦଲା ସରୋଜ କୁମାର ସେଠୀ is a juvenile and send the record to the JJB Nayagarh. ଆମେ ଦାଖଲ କରିଥିଲୁ ଆମର ତାର ବାର୍ଥ, ସେ ସରୋଜ ସେଠୀର ବାର୍ଥ ସାର୍ଟିଫିକେଟ୍ ଆଉ matric certificate. Basing on those documents, the honorable court passed judicious order.
16 ବର୍ଷରୁ 18 ବର୍ଷ ଯେଉଁ ବାଳ ଅପରାଧୀଙ୍କର ବୟସ ଅଛି, ତାହାକୁ ଯଦି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ତାକୁ ଅନୁଭବ କରିବେ ଏବଂ ତାକୁ ଜଣେ ସାଇକୋଲୋଜିଷ୍ଟ ପାଖକୁ, ମନସ୍ତତ୍ତ୍ୱବିତ୍ଙ୍କ ପାଖକୁ ତାକୁ ରେଫର କରିବେ ଏବଂ ମନସ୍ତତ୍ତ୍ୱବିତ୍ଙ୍କ ରିପୋର୍ଟ ଆସିଲା ପରେ ଯଦି ସେ ଯେଉଁ କ୍ରାଇମ୍ କରିଛି, ସେ କ୍ରାଇମ୍ର କନସିକ୍ୱେନ୍ସଟା, ଫଳାଫଳଟା ଜାଣିକିରି ଯଦି ସେ କ୍ରାଇମ୍ କରିଛି ବୋଲି ମନସ୍ତତ୍ତ୍ୱବିତ୍ଙ୍କର ରିପୋର୍ଟ ଆସିବ, ତେବେ ତାକୁ ତାର ଚିଲଡ୍ରେନ୍ କୋର୍ଟକୁ ତାର ବିଚାର ପ୍ରକ୍ରିୟାକୁ ସ୍ଥାନାନ୍ତର କରିବା ପାଇଁ ରେକମେଣ୍ଡ କରିପାରିବେ।
ସେଇଟା ତ ଆଜି ସେଇଟା ନଥିଲା। ସେଇଟା ଯେଉଁଦିନ ସେ ଫରୱାର୍ଡ଼ ହେଇଥିଲା, ସେଇଦିନ ସେମାନେ ଗୋଟେ ଜେରକ୍ସ କପି ଦାଖଲ କରିଥିଲେ ସ୍କୁଲ ସାର୍ଟିଫିକେଟ୍। ତେଣୁ ସେଇଟା କୋର୍ଟ ଆକ୍ସେପ୍ଟ କରିନଥିଲେ। ଆଜି ତା ମାଆକୁ ଡକା ହେଇଥିଲା। ତା ମାଆ ମଧ୍ୟ କହିଲା, ହଁ, ମୋର ସେ ଏଜ୍ଟା ତାକୁ କହିଲା। ଏବଂ ଏଇଟା ଯେହେତୁ ଆଜି ସେ ଓରିଜିନାଲଟା ଦାଖଲ କରିଛନ୍ତି, ସେଇ ଅନୁସାରେ 17 ବର୍ଷ କେତେ ଦିନ ଅଛି, ସେଇ ଅନୁସାରେ ସେ ସେଇଟା 17 ବର୍ଷରୁ କମ୍ ହେଲେ ସେଇଟା ପୋକ୍ସୋ କୋର୍ଟ କରିବନି। ତେଣୁ ସେଇଟା ଜୁଭେନାଇଲ୍ ପଠାଇ ଦେଇଛନ୍ତି ସେଇ ଗ୍ରାଉଣ୍ଡରେ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନୟାଗଡ଼ ପ୍ରତିନିଧି ପ୍ରଦୀପ ପ୍ରଧାନ ଅଛନ୍ତି। ପ୍ରଦୀପ, ବହୁଚର୍ଚ୍ଚିତ ଏ ପରୀ ହତ୍ୟା ମାମଲାରେ ଯିଏ ଅଭିଯୁକ୍ତ ରହିଥିଲା ସରୋଜ ସେଠୀ, ତାକୁ ବର୍ତ୍ତମାନ ସମୟରେ ନାବାଳକ ଦର୍ଶାଇଛନ୍ତି ନୟାଗଡ ପୋକ୍ସୋ କୋର୍ଟ। ତେବେ କଥା ଏହା ହେଉଛି ଯେ ଯଦି ସରୋଜର ପରିବାର ନିକଟରେ ଅନେକ ପ୍ରମାଣ ରହିଥିଲା, ଯାହା କୁହାଯାଉଛି ଯେ ପ୍ରମାଣ ପାଇଁ ଦିଆଯାଇଥିଲା ସ୍କୁଲ ସାର୍ଟିଫିକେଟ୍ ଏବଂ ଜନ୍ମ ପ୍ରମାଣପତ୍ର, କିନ୍ତୁ ତାହାକୁ ପୂର୍ବରୁ କାହିଁକି ଦାଖଲ କରିନଥିଲେ?
ହଁ, ନିହାତି ଭାବରେ ବିଜୟଲକ୍ଷ୍ମୀ, ଏ ଯେହେତୁ ଏସ୍ଆଇ ଟିମ୍ ଆପ୍ଲାଏ କରିଥିଲା ନାର୍କୋ ଟେଷ୍ଟ ପାଇଁ, ଇଏ ଆବେଦନ କରିଥିଲା ପୋସ୍କୋ କୋର୍ଟରେ, ତାର ସେ ଅଭିଯୁକ୍ତଙ୍କ ଓକିଲ ତାକୁ ନାବାଳକ ସଜାଇବା ପାଇଁ ତାଙ୍କର ସ୍କୁଲ ସାର୍ଟିଫିକେଟ ଏବଂ ବାର୍ଥ ସାର୍ଟିଫିକେଟ ପ୍ରଡ୍ୟୁସ କରିଥିଲେ, ଯାହାକୁ ଆଜି ପୋସ୍କୋ କୋର୍ଟ ଦେଇନଥିଲା, ତାକୁ ନାବାଳକ ସଜାଇଥିଲା ଏବଂ ଆଜି ତାକୁ କିଶୋର ନ୍ୟାୟାଳୟକୁ ଆଣି ହାଜର କରାଯାଇଛି ଏବଂ ସେଠାରୁ ଜେଲ ପରିବର୍ତ୍ତେ ତାଙ୍କୁ ସୁଧାର ଗୃହକୁ ଦିଆଯିବ ବୋଲି କହିଛନ୍ତି।
କିନ୍ତୁ ପ୍ରଦୀପ, ଏ ସମ୍ପର୍କରେ ଏସ୍ଆଇଟି କିଛି ଫର୍ଦର କୋର୍ଟରେ ଆପ୍ଲାଏ କରିବ କି? କାରଣ ପୂର୍ବରୁ ମଧ୍ୟ ଦେଖିଥିବା ଆପଣ ଯେଭଳି ଭାବରେ ଯେଉଁ ଓସିଫିକେସନ ସାର୍ଟିଫିକେଟ୍ ଅନୁଯାୟୀ ହିଁ ତାକୁ ସାବାଳକ ବୋଲି କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାର ଯେଉଁ ଜନ୍ମ ପ୍ରମାଣପତ୍ର ରହିଛି, ସ୍କୁଲ ସାର୍ଟିଫିକେଟକୁ ନେଇକି ବର୍ତ୍ତମାନ ସମୟରେ ପୋକ୍ସୋ କୋର୍ଟ ଏହା କହିଛନ୍ତି ନାବାଳକ ବୋଲି। ପ୍ରଦୀପ, ଶୁଣିପାରୁଛନ୍ତି?
ହଁ, ନିହାତି ଭାବରେ ବିଜୟଲକ୍ଷ୍ମୀ, ଯେହେତୁ ସେମାନେ ପୋସ୍କୋ କୋର୍ଟରେ ବର୍ତ୍ତମାନ ଯେହେତୁ ପ୍ରଡ୍ୟୁସ କରିନଥିଲେ ଯେ ତାର ସାର୍ଟିଫିକେଟ ଏବଂ ବାର୍ଥ ସାର୍ଟିଫିକେଟ ଦେଇକି ଅଭିଯୁକ୍ତଙ୍କ ଓକିଲ ଆଣି ପ୍ରଡ୍ୟୁସ କରିଥିଲେ ଏବଂ ପ୍ରଡ୍ୟୁସ କଲା ପରେ ଯେହେତୁ ସେ ନାବାଳକ, ତାଙ୍କୁ ପୋସ୍କୋ କୋର୍ଟ ତାକୁ ନାବାଳକ ସଜାଇଥିଲା ଏବଂ ତାକୁ ଆଜି କିଶୋର ନ୍ୟାୟାଳୟରେ ଆଣି ହାଜର କରାଯାଇଛି।
ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ ନୟାଗଡ଼ ପ୍ରତିନିଧି। ତେବେ ନୟାଗଡ ଯଦୁପୁର ପରୀ ହତ୍ୟାକାରୀକୁ ନାବାଳକ ଦର୍ଶାଇଲେ ନୟାଗଡ ପୋକ୍ସୋ କୋର୍ଟ। ତାକୁ ଜୁଭେନାଇଲ କୋର୍ଟରେ ହାଜର କରିବା ପାଇଁ କୋର୍ଟ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି। ବୟସ ପ୍ରମାଣ ପାଇଁ ଜନ୍ମ ପ୍ରମାଣପତ୍ର ଓ ସ୍କୁଲ ସାର୍ଟିଫିକେଟକୁ କୋର୍ଟରେ ଦାଖଲ କରାଯାଇଥିଲା।